ଦେଇଛନ୍ତି, ଯେଉଁମାନଙ୍କର କାବ୍ୟିକ ପଦପଙ୍କ୍ତି, ଯେଉଁମାନଙ୍କର ସାରସ୍ୱତ କୃତିତ୍ୱ, ଯେଉଁମାନଙ୍କର ନାଟକୀୟ ସଂଳାପ ଏବଂ ଯେଉଁମାନଙ୍କର ସାହିତ୍ୟର ସମସ୍ତ ବିଭାବରେ ଲେଖନୀ ଚାଳନା କରି ଯେଉଁମାନେ ଆମ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ସେମାନେ ମାଟି ପାଇଁ ଚିରବନ୍ଦନୀୟ, ଚିରସ୍ମରଣୀୟ। ଯେଉଁମାନଙ୍କୁ ଆଜି ସ୍ମୃତିର ବେଦୀମୂଳେ ଆମେ ସ୍ମରଣ କରି ସେମାନଙ୍କ ଉଦ୍ଦେଶ୍ୟରେ ପୁଣି ମଥାନୁଆ ପ୍ରଣତି ଅର୍ପଣ କରୁଛୁ। ଏବଂ ଚିଲିକା ପୁସ୍ତକ ମେଳାର ଯେଉଁ ବିଶେଷ ଅଭିଲକ୍ଷ୍ୟ ରହିଛି, ସମସ୍ତ ସାରସ୍ୱତ ସାଧକମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ସମସ୍ତଙ୍କ ଭିତରେ ଯେଉଁ ପାଠକୀୟ ଅନୁରାଗ ରହିଛି, ଆମେ ବିଶେଷ ଭାବରେ ସାହିତ୍ୟ ସାଧକ, ପୁସ୍ତକ ପ୍ରକାଶକ, ପୁସ୍ତକ ବିତରକ ଏବଂ ପାଠକ, ସେମାନଙ୍କ ମଧ୍ୟରେ ଏକ ଅଦୃଶ୍ୟ ବନ୍ଧନର ଏକ ସୁନ୍ଦର ସ୍ୱାକ୍ଷରକୁ ଲିପିବଦ୍ଧ କରିବା ପାଇଁ ଚିଲିକା ପୁସ୍ତକ ମେଳାର ଏଭଳି ଏକ ମନୋଜ୍ଞ ଆୟୋଜନ ଏବଂ ତାର ଅନ୍ତରାଳରେ ରହିଥିବା ସମସ୍ତ ଚରିତ୍ର, ବିଶେଷ ଭାବରେ ଆମେ କୃତଜ୍ଞତା ଜଣାଇବୁ ପାଇକା ଟ୍ରଷ୍ଟ ଠାରୁ ଆରମ୍ଭ କରି ଚିଲିକା ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ଗୋଟିଏ ଲକ୍ଷ୍ୟ ନେଇ ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନାର ସଫଳ ରୂପାୟନ କରିଛନ୍ତି। ସେମାନେ ଧନ୍ୟବାଦାର୍ହ, ସେମାନେ ପ୍ରଶଂସାର୍ହ, ସେମାନେ ଅଭିନନ୍ଦନୀୟ। ପୁଣି ଥରେ ଆମେ ସେମାନଙ୍କୁ ଏ ବିଶେଷ ମଞ୍ଚରେ ଅଭିନନ୍ଦନ ଜଣାଉଛୁ। ଆପଣମାନେ